ହରେଇ ପାରିବନି।
ବ୍ଲାକ୍ ଲିଷ୍ଟେଡ୍ ମେଡିସିନ କିଏ ଖାଏ? ଆଜି ଜଣେ ତମେ ମନ୍ତ୍ରୀ ହେଇଛ, ପେସେଣ୍ଟ ପୁଣି କିଡନୀ ରୋଗୀ ଭଳିଆ ପେସେଣ୍ଟ, ଗୋଟେ ସେନ୍ସିଟିଭ ପେସେଣ୍ଟକୁ ତମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଔଷଧ ଦଉଛ।
ଆମ କଥା ଯଦି ଆଜି କିଛି ନ ବୁଝିବେ, ଆଜି ଆମେ ଦୌଡ଼ି ଦେଇଦେମୁ। ଆଜି ଯଦି ଆଜି ଆମ କଥା ଯଦି ନ ବୁଝିବେ, କିଛି ଡିସାଇଡ୍ ନ କରିବେ, ଆମେ ଆଜି ଦୌଡ଼ି ଦେଇଦେମୁ ହେଲା।
ଏ ଘଟଣା ପାଖାପାଖି 2 ମାସରୁ ଅଧିକ ହେଲାଣି। ଏ ଯେଉଁମାନେ କିଡନୀ ରୋଗୀ, ତା ସହିତ ତାଙ୍କ ପରିବାର ଲୋକମାନେ ବିକ୍ଷୋଭ କରିଥିଲେ, ଆଉ ଏବେ ସେମାନେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ବି ଏଇଠି ବସୁଛନ୍ତି ସେମାନେ ହେଉଛନ୍ତି କିଡନୀ ରୋଗୀ। କିଏ କିଡନୀ ନେଇଛି ଆଉ କିଏ କିଡନୀ ଦେଇଛି। ନିଜ ପରିବାର ଲୋକଙ୍କୁ ମଧ୍ୟ ସେମାନେ କିଡନୀ ଦେଇଛନ୍ତି। ଆଉ ସେମାନଙ୍କ କହିବା କଥା କି ଯେଉଁ ଔଷଧ ଏସ୍ସିବି ମେଡିକାଲରେ ଯେଉଁ ଔଷଧ ମିଳୁଛି, ସେ ଔଷଧ ସେମାନଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ କରୁଛି। এই ଅଭିଯୋଗ ସେମାନେ ବହୁ ଦିନରୁ କରି ଆସୁଥିଲେ। ଏ ଅଭିଯୋଗ ଯେହେତୁ ସେମାନେ ଅନେକ ଦିନରୁ କରି ଆସୁଥିଲେ, କିନ୍ତୁ ଆଜି ସେମାନେ ମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି, କହୁଛନ୍ତି କି ଆମକୁ ଖାଇବାକୁ ମିଳୁ ନ ମିଳୁ, ଆମକୁ ଔଷଧ ମିଳିଯାଉ, ଆମକୁ ଚାକିରି ଲୋଡ଼ା ନାହିଁ, କୌଣସି ଯୋଜନା ଲୋଡ଼ା ନାହିଁ, ଆମକୁ ଦରକାର ଔଷଧ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ଏ ସିଧା ପ୍ରସାରଣ କି କିଭଳି ଭାବରେ ଆମେ ସେ ସ୍ଥିତି ଦେଖାଉଛୁ। ଯେଉଁମାନେ ବି କିଡନୀ ରୋଗୀ ଅଛନ୍ତି, ଏବେ କେମିତି ମନ୍ତ୍ରୀଙ୍କ ଘର ଆଗରେ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ପାଖରୁ ଜାଣିବା କି ପ୍ରକୃତରେ ସେମାନେ କେତେ କଷ୍ଟରେ ଅଛନ୍ତି ଆଉ ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସେମାନେ କିଭଳି ଭାବରେ ଉପସ୍ଥାପନ ଏଇଠି କରୁଛନ୍ତି। କାରଣ ପାଖାପାଖି 75 ଦିନରୁ ଅଧିକ ହେଇଯିବ ସେମାନେ ମହାତ୍ମା ଗାନ୍ଧୀ ମାର୍ଗରେ ବସିଥିଲେ ଆଉ ଏବେ ଆସିକି ମନ୍ତ୍ରୀଙ୍କ ଘର ସାମ୍ନାରେ ବସିଛନ୍ତି। ଆଜ୍ଞା, ମନ୍ତ୍ରୀଙ୍କ ଘର ସାମ୍ନାରେ ଏବେ ବସିଛନ୍ତି, ପାଖାପାଖି 75 ଦିନରୁ ଅଧିକ ସମୟ ହେଇଗଲାଣି।
ଆଜ୍ଞା ସାର୍, ଦେଖନ୍ତୁ, 75 ଦିନ ହେଲା ଆମେ ଗୋଟେ ଭାବୁଥିଲୁ ଯେ ଏମାନେ କିଛି ପଇସା ପତ୍ର କାରବାର କରିକି କୋଟି କୋଟି ଟଙ୍କାର ଘୋଟାଲା ଥିବାରୁ ସେମାନେ ବୋଧେ ଆମକୁ ଔଷଧ ଦେଇପାରୁନଥିଲେ। କିନ୍ତୁ କାଲି ଆମେ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲ ବି ସମସ୍ତଙ୍କୁ ଆପଣ ଜାଣିଥିବେ, ପୁରା ଓଡ଼ିଶାବାସୀ କାଲି ଜାଣିଲେ ଯେ ମନ୍ତ୍ରୀ ଆମକୁ ମରିବା ପାଇଁ ଔଷଧ ଦେଉଛନ୍ତି। ଆଜ୍ଞା, ଆମେ ସେ ମୂଷା ଔଷଧ, ସେ ସାପ ଔଷଧ ଖାଇକି ମରିବୁନି। ଆଜି ମରିବୁ ତ ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ମରିବୁ। ଆଜି ଆମେ ଦେଖିବୁ ଓଡ଼ିଶାର ପୋଲିସବାସୀ, ପୋଲିସ କେତେ ସକ୍ରିୟ, ଆମେ କେତେ ସକ୍ରିୟ। ସିଏ ବି ଜଣେ ନାଗରିକ, ଆମେ ବି ଜଣେ ନାଗରିକ। ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଆମେ ମରିବୁ, ଆମକୁ କୌଣସି ଶକ୍ତି ଆଜି ହରେଇ ପାରିବନି।
ଆଜ୍ଞା, ଆତ୍ମହତ୍ୟା ତ ସବୁ ସମସ୍ୟାର ସମାଧାନ ନୁହେଁ।
ଆମେ କରିବୁ କ'ଣ ଆଜ୍ଞା? ପ୍ରତ୍ୟେକ ବେଳରେ ଆମେ ଭିତରେ ମରି ମରି ବାହାରେ ମରି ସାରିଲୁଣି ପଇସା ପାଇଁ। ଏମିତି ଇନଡାଇରେକ୍ଟଲି ଆମକୁ, ଆପଣ କୁହନ୍ତୁ, ଆପଣଙ୍କ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି ମରିବା ପାଇଁ ତାଙ୍କ ପାଖରେ ଅଧିକାର ନାହିଁ। ସେ ଜନ୍ମ ଦେଇଛନ୍ତି, ମାରିପାରିବେନି। କିନ୍ତୁ ଏମାନେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, ଆପଣଙ୍କୁ କୁହନ୍ତୁ, ନକଲି ଔଷଧ ଦେଇକି ଆମକୁ ମାରିବେ? ଆମେ କିଡନୀ ରୋଗୀ, ଆମକୁ ନକଲି ଔଷଧ ଦେଇକି ମାରିବେ ଏମାନେ?
କଥା ଆସୁଛି କି ଯୋଉ ଔଷଧର କଥା ଆସୁଛି କି ଯୋଉ ଔଷଧକୁ ନକଲି ବୋଲି କହୁଛନ୍ତି, ସେ ଔଷଧ ନକଲି ବୋଲିକି ଯାହା ସେମାନେ ଜାଣିଲେ କି ଚଣ୍ଡିଗଡ଼ର ଏକ ଲ୍ୟାବ୍ ତାକୁ ନିଷିଦ୍ଧ କରିଦେଇଛି।
ଆଜ୍ଞା, ଆଉ ମରିବୁନୁ ଆଉ କ'ଣ କରିବୁ? ମନ୍ତ୍ରୀ କହୁଛନ୍ତି ଏମିତି ମର, ଆମେ ଏମିତି ମରିବୁ, ତା ମାନେଟା ତ ହିଁ ଏକା ହେଲା ନା ଆଜ୍ଞା। Black listed medicine, black listed medicine କିଏ ଖାଏ? ଆଜି ଜଣେ ତମେ ମନ୍ତ୍ରୀ ହେଇଛ, ପେସେଣ୍ଟ ପୁଣି କିଡନୀ ରୋଗୀ ଭଳିଆ ପେସେଣ୍ଟ, ଗୋଟେ ସେନ୍ସିଟିଭ ପେସେଣ୍ଟକୁ ତମେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଔଷଧ ଦଉଛ। ହଁ, ଇଏ କେଉଁ ମାନବିକତାର ପରିଚୟ? ତମେ ସେମିତି ମାରୁଛ, ଆମେ ଆଜି ଏମିତି ଡାଇରେକ୍ଟ ମରିବୁ। ଆଜି ଏଠି, ଆଜି ଆମେ ଏଠି ଡାଇରେକ୍ଟ ମରିବୁ। ଇଏ ଓଡ଼ିଶା ସରକାରକୁ ଧର୍ମ ସହିବନି ଆଜ୍ଞା। ଇଏ ସବୁ ମନ୍ତ୍ରୀ ଅଫିସରଙ୍କ ଘରେ ଘରେ କିଡନୀ ରୋଗୀ ପଶିବ, କିଡନୀ ରୋଗ ଏ ସମସ୍ତଙ୍କ ଘରେ ପଶିବ।
ଇଏ ଦୃଶ୍ୟ କଷ୍ଟ ସମସ୍ତେ ଅଛନ୍ତି, କାରଣ ଜଣେ ମା ବି ତାଙ୍କ ଛୁଆଙ୍କୁ କିଡନୀ ଦେଇଛନ୍ତି।
ଆମେ ପିଲାଙ୍କୁ କିଡନୀ ଦେଇଛୁ। ମୁଁ ଗୋଟେ ଡୋନର, ମୋ ପୁଅ କିଡନୀ ଦେଇଛି। ସରକାର ଯଦି ନ ବୁଝିବେ, ଏଇଠି ଆମେ ଫାଶୀ ଦେଇକି ମରି ମର ଘରକୁ ଫେରିବୁନି। ଶପଥ କରିଛୁ, ନିରାଟ ସତ୍ୟ କରୁଛୁ। ସରକାର ନାହିଁ କଲେ ମୁଣ୍ଡର ବଜ୍ର ପଡ଼ିଯାଇଛି। ଆମ ପିଲାମାନେ ସେ ଔଷଧ ଖାଇକି ଛଟପଟ ହେଇ ମରିବା ଅପେକ୍ଷା ଆମେ ମା ମାନେ ଦେଖିବେ ସରକାର, ଆମେ ମା ମାନେ ରାଜରାସ୍ତାରେ ନିଶ୍ଚୟ ରସି ଦେମୁ। ରାଜ୍ୟ ସାରା ଦେଖିବେ, ଓଡ଼ିଶାବାସୀ ଦେଖିବେ, ମନ୍ତ୍ରୀ ବି ଦେଖିବେ। ଏଇଟା ମୋର ନିରାଟ ସତ୍ୟ। ମୁଁ କାନି ପତେଇକି ଭିକ ମାଗୁଛି, ସରକାର ଦିଅନ୍ତୁ ଔଷଧ ପିଲାଙ୍କ ପାଇଁ। ଏ ସରକାର, ଭିକ ମାଗୁଛି, ଔଷଧ ଭିକ୍ଷା ଦିଅନ୍ତୁ, ନିରାଶ କରନ୍ତୁ ନାହିଁ ସରକାର।
ଆମ ସବୁମାନେ ଇଏ ପିଲା, ଇଏ ହେଉଛି ଆମ ସବୁ ପରିବାର। ଜମିବାଡ଼ି ବିକ୍ରି ହେଇଗଲା ସମସ୍ତଙ୍କର। ଜୀବନ ବଞ୍ଚିବା ପାଇଁକି ଆମେ ହେଉଛି ଏଠି ଅନୁରୋଧ କରାହେଉଛି। ଆମେ ଖାଇ ନ ଖାଇ ପିଇକି ଆମେ ମେନ୍ ରାସ୍ତାରେ ଆମେ ଗଲା ଭଳିଆ ବସିଛୁ। ଆମ କଥା ଯଦି ଆଜି କିଛି ନ ବୁଝିବେ, ଆଜି ଆମେ ଦୌଡ଼ି ଦେଇଦେମୁ। ଆଜି ଯଦି ଆଜି ଆମ କଥା ଯଦି ନ ବୁଝିବେ, କିଛି ଡିସାଇଡ୍ ନ କରିବେ, ଆମେ ଆଜି ଦୌଡ଼ି ଦେଇଦେମୁ ହେଲା। ଆମେ ଆଜି ଉଠିକି କେବେ ହେଲେ ଯିବୁନି। ଆମର ଇଏ ସବୁ ଛୁଆ ପିଲାମାନେ ଏମିତି ହଉଛନ୍ତି। ଆମର କିଛି ଟଙ୍କା ମାଗୁନୁ, ଧନ ମାଗୁନୁ, ରତ୍ନ ମାଗୁନୁ, କିଛି ମାଗୁନୁ ଆମେ।
କେବଳ ଆମେ ମେଡ଼ିସିନ ଦୁଇଟା ମାଗୁଛୁ, ଆଉ କିଛି ନୁହେଁ। ଆମେ ଆପତ୍ତି କରୁଛୁ, ଆମେ ଗୋଡ଼ ଧରୁଛୁ, କିନ୍ତୁ ଆମେ ମେଡ଼ିସିନ ଦୁଇଟା ଆମକୁ ଆପଣ ଦିଅନ୍ତୁ, ଆଉ କିଛି ନୁହେଁ। ଯଦି ଆମର ସାର୍ ଆପଣ ଥାନ୍ତେ, କିନ୍ତୁ ଏଇଆ କ'ଣ କରିଥାନ୍ତେ? କେବେ ନୁହେଁ। ଆମର ଆଜି ହେଇଛି ବୋଲିକି ଆମେ ଭିକ ମାଗୁଛୁ ଆସିକି କାନି ପତେଇକି, କାନି ପତେଇକି ଆମେ ଭିକ ମାଗୁଛୁ ସାର୍, ଆଉ କିଛି ନୁହେଁ।
ଆପଣ ଦେଖିପାରୁଥିବେ ସଂଗ୍ରାମ କି ଅଭିନବ ଢଙ୍ଗରେ ଏବେ ସେମାନେ ପ୍ରତିବାଦ କରୁଛନ୍ତି କି ଆମେ କିଡନୀ ରୋଗୀ, ଆମକୁ ଔଷଧ ଦିଅ। ଇଏ ଏଭଳି ପ୍ରତିବାଦ, ଏଭଳି ବିକ୍ଷୋଭ ହୁଏତ କେବେ କୌଣସି ସଂଗଠନ କରୁନଥାନ୍ତି, କିନ୍ତୁ ଏମାନଙ୍କ ପରିସ୍ଥିତି ଏଭଳି ଆସିଛି କି ଏମାନେ କହୁଛନ୍ତି କି ଯେଉଁ ଔଷଧ ଏମାନଙ୍କୁ ଦିଆଯାଉଛି ସେ ଔଷଧ ନିଷିଦ୍ଧ ଔଷଧ, ସେ ଔଷଧକୁ ପୂର୍ବରୁ ବ୍ୟାନ୍ କରାଯାଇଛି। ପୂର୍ବରୁ ଯେଉଁ ଔଷଧ ଦିଆଯାଉଥିଲା ସେ ଔଷଧରେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁଥିଲା, କିନ୍ତୁ ଔଷଧ ଯେବେଠାରୁ ପରିବର୍ତ୍ତନ କରାଗଲା, ଔଷଧ ଯେବେଠାରୁ ବଦଳିଗଲା, ସେବେଠାରୁ ଏମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାରେ ଲାଗିଛି। ଆଉ ଏଇ ମଧ୍ୟରେ ଅନେକଙ୍କର ମୃତ୍ୟୁ ମଧ୍ୟ ହେଇଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଇ ଆନ୍ଦୋଳନ ଲୋୟର ପିଏମ୍ଜିରେ ମହାତ୍ମା ଗାନ୍ଧୀ ମାର୍ଗରେ ପାଖାପାଖି 75 ଦିନ ହେଲା। ଏମାନଙ୍କର ଏକ ଡେଲିଗେଟ୍ ଟିମ୍ ମଧ୍ୟ ଯାଇକି କଥା ହେଲେ, ଆସିଥିଲେ ସେମାନେ ଡେଲିଗେସନ ଟିମ୍ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆପଣ ଚେଷ୍ଟା କରିଥିଲେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବା ପାଇଁ, କ'ଣ ସମାଧାନ ବାଟ?
ଆମେ ଗଭର୍ଣ୍ଣମେଣ୍ଟ ସହିତ ଯାଇଥିଲୁ କଥା ହେବା ପାଇଁ। ପୋଲିସ ଭାଇମାନେ, ଆମେ ଏଇଠି ଯେଉଁ ଷ୍ଟ୍ରାଇକ୍ରେ ମାନେ ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ବସିଥିଲୁ, ପୋଲିସ ଭାଇମାନେ ଆମକୁ କଥା ଦେଇଥିଲେ ଯେ ଆମେ ଯେମିତି ହେଲେ ଆପଣଙ୍କୁ ସେକ୍ରେଟାରୀଙ୍କ ସହିତ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରେଇଦେବୁ। କିନ୍ତୁ ଆମେ ଯେତେବେଳେ ସେକ୍ରେଟାରୀଙ୍କ ସହିତ କଥା ହେବାକୁ ଚାଲୁ, ସେ ପୁରା ମେଣ୍ଟାଲି ପ୍ରିପେୟାର ଥିଲା ଯେ ଆମ ସହିତ କଥା ହେବେ ନାହିଁ। ସେ ପୁରା ଇରିଟେସନ୍ ହେଇଯାଉଥିଲେ, ସେ ଏକଦମ ରାଗି ଯାଉଥିଲେ। ଆମେ ଯାହା ପ୍ରିପେୟାର ହେଇ ଯାଇଥିଲୁ, ଆମର ଯେଉଁ ଯେଉଁ ଜିନିଷ, ଯେଉଁ ନକଲି ମେଡ଼ିସିନ ଯାହା ଏଗୁଡ଼ାକ ଦେଖିବା ପାଇଁ, ସେ ବିଲକୁଲ ସବୁଗୁଡ଼ା କାଟିଦେଲେ। ସେ କହୁଛନ୍ତି କମ୍ପୋଜିସନ୍ ସମାନ। ଆପଣଙ୍କୁ ତ ଆମେ ଦେଖେଇଲୁ କମ୍ପୋଜିସନ୍ ସମାନ ଥିବା ମେଡ଼ିସିନ କେମିତି, ମତଲବ ଚଣ୍ଡିଗଡ଼ ଇଏ ଲାବୋରେଟୋରୀ ତାକୁ ରିଜେକ୍ଟ କରିଛି 2018 ମସିହା ଅଗଷ୍ଟ ମସିହାରୁ। ସେ 2021 ମ୍ୟାନୁଫ୍ୟାକ୍ଚର ଏକ୍ସପାୟାର ହେବ 2023 ମ୍ୟାନୁଫ୍ୟାକ୍ଚରରେ। ସେଇ ଡେଟ୍ର ମେଡ଼ିସିନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଭେଲେବଲ୍ ହେଉଛି, ଯେଉଁଥିରେ ଲେଖା ହେଇଛି ଓଡ଼ିଶା ସରକାରଙ୍କ ମାନେ ସପ୍ଲାଏ ପାଇଁ, ବିକ୍ରୟ ପାଇଁ ନୁହଁ। ସେ ମେଡ଼ିସିନ ଆମେ ଖାଇ ମରିବା ଅପେକ୍ଷା ଏବେ ମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ମରିବାଟା ସବୁଠୁ ଯୋଗ୍ୟ ଆମେ ଭାବିଲୁ।
ସଂଗ୍ରାମ, ଆପଣ ଦେଖୁଛନ୍ତି ଏଇଠି ସ୍ପଷ୍ଟ ଭାବେ ଲେଖା ହେଇଛି, ଆମେ କିଡନୀ ରୋଗୀ, ହେ ନବୀନ ସରକାର ଔଷଧ ଦିଅ ନଚେତ ମୃତ୍ୟୁ ଦିଅ। ତାଙ୍କ କହିବା କଥା କି ସେ ଯେଉଁ ଔଷଧ ଖାଉଛନ୍ତି ସେଥିରେ ମୃତ୍ୟୁ ହେବା ସୁନିଶ୍ଚିତ, ଅନ୍ତତଃ ଔଷଧ ଦିଅନି, ଯଦି ନ ଦେଇପାରୁଛ ତା ବଦଳରେ କେମିତି ମୃତ୍ୟୁ ହେଇପାରିବ ତାହାର ବାଟ କରିଦିଅ। ଇଏ ଏକ ଅଭିନବ ଢଙ୍ଗରେ ଏଇଠି ସେମାନେ ପ୍ରତିବାଦ କରୁଛନ୍ତି। ଯେତେବେଳେ ସେମାନଙ୍କର ସବୁ ସହ୍ୟ ଶକ୍ତି ସରିଯାଇଛି, ତାପରେ ସେମାନେ ଏଇଠି ଆସିକି ମନ୍ତ୍ରୀଙ୍କ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଆଶା ଅଛି କି ହୁଏତ ସରକାର ସେମାନଙ୍କର ଡାକ ଶୁଣିବେ ଆଉ ତାଙ୍କ ପାଖରେ ଯେଉଁ ପୂର୍ବରୁ ଯେଉଁ ଔଷଧ ଦିଆଯାଉଥିଲା ସେ ଭଲ ଔଷଧ ତାଙ୍କ ପାଖରେ ପହଞ୍ଚିବ ବା ଏସ୍ସିବିରେ ସେମାନେ ସେ ଔଷଧ ପାଇପାରିବେ।